ପୂର୍ବତନ ଉପବାଚସ୍ପତି ତଥା ମାଲକାନଗିରି ଜିଲ୍ଲା ଆଇନଜୀବୀ ସଂଘର ସଭାପତି ପ୍ରହଲ୍ଲାଦ ଦୋରାଙ୍କ ମୃତ ଶରୀର ତାଙ୍କ ମାଲକାନଗିରି ଜିଲ୍ଲା ପାଙ୍ଗମସ୍ଥିତ ବାସଭବନକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିବା ସମୟରେ ବୈପାରିଗୁଡ଼ା ଆଇନଜୀବୀ ସଂଘର ସଦସ୍ୟ, ସମସ୍ତ ଦଳର ଦଳୀୟ କର୍ମୀ ଓ ଗ୍ରାମବାସୀମାନେ ମୁଖ୍ୟ ଛକରେ ଉପସ୍ଥିତ ରହି ପୂର୍ବତନ ଉପବାଚସ୍ପତି ପ୍ରହଲ୍ଲାଦ ଦୋରାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମୃତ ଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୀର୍ଘ ଦିନ ଧରି ପ୍ରହଲ୍ଲାଦ ଦୋରା ଅସୁସ୍ଥ ଥିବାରୁ ତାଙ୍କର ଚିକିତ୍ସା ଭୁବନେଶ୍ୱରର ଏମ୍ସରେ ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 20 ତାରିଖ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ଦକ୍ଷ ଆଇନଜୀବୀ ଭାବେ ପରିଚିତ ଥିବା ସହ ସମସ୍ତ ନାଗରିକଙ୍କୁ ତଥା ନିଃସହାୟ ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ କରି ବେଶ୍ ପରିଚିତ ହୋଇଥିଲେ। ସେ ଓଡ଼ିଶା ବିଧାନସଭାର ବିଜେପି ଦଳରୁ ବିଧାୟକ ହୋଇ ବିଧାନସଭାରେ ଉପବାଚସ୍ପତି ଭାବେ କାର୍ଯ୍ୟ କରିବା ସହିତ ନିଷ୍ଠାପର ସହ ଦାୟିତ୍ୱ ସମ୍ପାଦନ କରିଥିଲେ। ମୁଖ୍ୟ ଛକରେ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଆଇନଜୀବୀ ପି ରମେଶ ପାତ୍ର, ଗୌରଚନ୍ଦ୍ର ପାତ୍ର, ବିଶ୍ୱଜିତ ନାୟକ, ଚିତ୍ତରଞ୍ଜନ ପାଳ, ଭୁବନୀ ପଣ୍ଡା, ବରିଷ୍ଠ ବିଜେଡି କର୍ମୀ ଆର୍ ଶ୍ରୀନିବାସ ରାଓ, ଆର୍ ଦାମ୍ବିକା ରାଓ, କୁନୁ ପ୍ରଧାନୀ, ସମାଜସେବୀ ମନୋଜ ମହାପାତ୍ର, ଗୁରୁପଦ ପ୍ରଧାନୀଙ୍କ ସହ ବହୁ ଲୋକେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।